ଗାଈର ନାକରୁ, କାନରୁ ଆଉ ଶିଙ୍ଗରୁ ପାଣି ବାହାରୁଛି।
ଦି ଭାଇର ନାଁ ହେଇକିନି ମାନେ ବୈତରଣୀ ଯୋଉଟା କହୁଛି, ଏଇଟା ତୁମର ସେ ସତ୍ୟ ଯୁଗର କଥା।
ସତ୍ୟ ଯୁଗର କଥା। ପହଞ୍ଚି ଯାଇଛୁ ଗୋନାସିକା ପାଖରେ। ମାନେ ଗୋନାସିକା ଏଇଠୁ ଆଉ 9 କିଲୋମିଟର। ଗୋଟେ ଛକଟା, ଏଇ ଛକଟାଠୁ ଆମେ ବାହାରିଥିଲୁ। ଆଉ ଏପଟେ ବି କିଛି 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 ଘର ଅଛି, ଲୋକ ଅଛନ୍ତି ଏପଟେ। ଆକ୍ଚୁଆଲି ଏପଟେ ଇଲେକ୍ଟ୍ରିଫିକେସନ୍ ହେଇନି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ବି ଦେଖାଯାଉନି। ଗୋନାସିକା ଏଠୁ ଆଉ 4 କିଲୋମିଟର। ଶିଙ୍କୁଳାପଦା ମହିମା ମଠ, ଗୋନାସିକା ଘାଟି, ଜିଲ୍ଲା କେନ୍ଦୁଝର। ଆଚ୍ଛା, ଏଇଟା ମଠଟା, ଏଇଟା ଗୋଟେ ମଠ ଟାଇପ୍ର ହେଇଛି। ଗାଁ ଲୋକ ଏଠି ଆସି ପୂଜାପୂଜି କରୁଥିବେ। ଆଉ ଯଦି କିଏ ବାଟରେ ଘାଟରେ ଯିବା ଆସିବା କରୁଛନ୍ତି, ତ କାହାକୁ ଶୋଷ ଲାଗିପାରେ, ତ ସେଥିପାଇଁ ରଖିଛନ୍ତି ଗୋଟେ ପାଣି ପାତ୍ର, ଯେଉଁଟାକି ମାଟିର। ଏଇଟା ଆକ୍ଚୁଆଲି ଘାଟିଟା, ପାହାଡ଼ ଉପରେ ଅଛନ୍ତି ଗୋନାସିକା। ତ ରୋଡ଼ଟା ଆକ୍ଚୁଆଲି ଏମିତି ପାହାଡ଼ କଟା ହେଇକି ହେଇଛି। ଏଥିସହିତ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଠି ଲେଖା ହେଇଛି ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏପଟେ ଅଛି, ଆଉ ବ୍ରହ୍ମେଶ୍ୱର ଶିବ ମନ୍ଦିରକୁ ରାସ୍ତା ଏପଟେ ଅଛି।
ବର୍ଷା ହେଲା।
ବର୍ଷା, ହଁ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା, ହଁ, ବର୍ଷା ତ। ହଁ, ବର୍ଷା ଟିକେ ଟିକେ ହେଉଛି, ଭଗବାନଙ୍କ ଦୟାରୁ, ମାନେ ଆଉ ଟିକେ ଜୋର ନ ହଉ। ଦୀପନୀ ଗୃହ, ଏଇ ଗୋଟେ ଛୋଟ ହାଟଟା ଅଛି। ଏଇଟା ତାଙ୍କ ହସ୍ପିଟାଲ।
ସିଧା ଯାଇକି ଲେଫ୍ଟ।
ଆଚ୍ଛା, ଗୋନାସିକାର ଗୁପ୍ତଗଙ୍ଗାର ବାଟ ଏଇପଟେ, ସିଧା ଯାଇକି ବାଁ ପଟକୁ ଯିବାକୁ ପଡ଼ିବ। ବୈତରଣୀ ନଦୀକୁ ରାସ୍ତା ଏଇପଟେ। ଏଇଟା ହଉଛି ଅଙ୍ଗନବାଡ଼ି। ମାନେ ପର୍ଟିକୁଲାର ଏଇ ଜାଗାରେ ଯୁଆଡ଼େ ମାନେ ମ୍ୟାକ୍ସିମମ୍ ଜାଗାରେ ପଣସ ଗଛ। ଏଇଠି ଲେଖା ହେଇଛି ଗୁପ୍ତଗଙ୍ଗା ଆଉ 1.5 କିଲୋମିଟର। ମାନେ କେତେ ସୁନ୍ଦର ଦେଖାଯାଉଛି ଏ ରାସ୍ତା, ଏ ଜଙ୍ଗଲ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋନାସିକା ଗୁପ୍ତଗଙ୍ଗା। ଏଇନା ପଇସା ଦେବି ନା ଆଇଲେ ଚଳିବ ତ? ଇଏ ଟୋଟାଲ ଡାଲାଟା 110 ଟଙ୍କା। ଆଉ ଗୋଟେ ଏଠି କ'ଣ ଅଛି, ଭୋଜି କରିବା ସ୍ଥାନ, ଅଳିଆ ଆବର୍ଜନା। ତ ଏଠି ଅଛି ଗୋଟେ ଭୋଜି କରିବା ସ୍ଥାନ ଲେଖା ହେଇଛି। ଭୋଜି କରିବା ସ୍ଥାନଟା ଆକ୍ଚୁଆଲି ସେଇପଟେ ଅଛି। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ। ସେଇପଟଟା ଆକ୍ଚୁଆଲି ଭୋଜି ସାଇଡ଼ଟା। ଝରଣା ପାଣି ଆସିଛି, ସେ ଝରଣା ପାଣିଟା ପାଇପ୍ ସିଷ୍ଟମ୍ କରିକି ତଳକୁ ଦେଇ ଦେଇଛନ୍ତି, ଯାହାଫଳରେ ୟୁଜ୍ କରିହେବ ଆଉ ପିଇ ବି ହେବ। ଉପରେ ଭାଇନା ଥିବେ, ତାହେଲେ ଏ ମନ୍ଦିର ବିଷୟରେ ପଚାରି ବୁଝିବା, ଏ ଜାଗା ବିଷୟରେ ପଚାରି ବୁଝିବା, କ'ଣ ସବୁ ଇତିହାସ ହିଷ୍ଟ୍ରି ଅଛି। ଆଉ ପାହାଚ ହେଉଛି ଏଇ ଟାଇପ୍ର କିଛି ଗୁଡ଼ାଏ ପାହାଚ ଅଛି। ମୁଁ ଭୋଗ ଡାଲା ଧରିଛି ବୋଲି ସେ ମାଙ୍କଡ଼ଟା ପୁରା ଆସୁଛି ମୋ ପଛେ ପଛେ।
କେତେ ଟାଇମ୍ ହେଲାଣି?
କ'ଣ କହିଲେ?
କେତେ ଟାଇମ୍ ହେଲାଣି?
ଟାଇମ୍ 10ଟା।
ମୋବାଇଲ।
10ଟା ହେଲାଣି। ଏଇଟା ଗୋଟେ ଅଛି କ'ଣ ଯଜ୍ଞକୁଣ୍ଡ ଏଇଟା?
ଏଇଟା?
କ'ଣ କହିଲେ?
ଏଇଟା କ'ଣ ଯଜ୍ଞ କୁଣ୍ଡ?
ହଁ, ସେ ବାବା ରହୁଛନ୍ତି।
ଆଚ୍ଛା, ବାବା ରହୁଛନ୍ତି। ଗୁମ୍ଫା ଅଛି ଏଠି।
ପାଣି ସବୁ ଖୋଲା ସେସବୁ ଏପଟେ ବାହାରୁଛି।
ହଁ, ଇଏ ମତେ ଗୋଡ଼େଇ ଗୋଡ଼େଇ ଆଇଲାଣି ତଳୁ ପୁରା।
ଠିଆ ହେଇକି ନେଇକି ପଳେଇବ, ମନ୍ଦିର ଭିତରେ ଯାହା ଅଛି ତାକୁ ବି ନେଇଯିବ।
ଚାଲିଲା ସେ ମନ୍ଦିର ଭିତରକୁ, ଭୋଗ ଯାହା ହେଇଛି ଖାଇଦେଲା ଆଉ ହେଇକି ଆଉ।
ଖାଇଦେବ, ପାଣି।
ଖାଇଦେଲା, ପାଣି ପିଇଦେବ, ସେଠି ପଳେଇବ ଆଉ। ଗୋରେ ଗୋରୁ, ନାରେ ନାକ, ସିରେ ଶିଙ୍ଗ, କାରେ କାନ, ମାନେ ଗୋନାସିକା। ତ ଗାଈର କାନ ନାକରୁ ବୈତରଣୀଙ୍କ ଯେଉଁ ଉତ୍ପତ୍ତି ସ୍ଥଳ ହେଇଛି, ସେଇଟା ଆକ୍ଚୁଆଲି ଏଇ ଭିତରେ ଅଛନ୍ତି। ଆଉ ଏବେ ଯିବା ତା ଭିତରକୁ, ଆପଣମାନଙ୍କୁ ଦେଖାଉଛି। ଗାଈର ଗୋଟେ ମାନେ ଗୋଟେ ପଥରରେ ଆକ୍ଚୁଆଲି ତିଆରି ହେଇଛି ନା ସେଇଟା ଆଗରୁ ଥିଲା କି ଜାଣି, ଭାଇନାଙ୍କୁ ପଚାରିଲେ ଜଣାପଡ଼ିବ। ଗାଈର ନାକରୁ, କାନରୁ ଆଉ ଶିଙ୍ଗରୁ ପାଣି ବାହାରୁଛି, ମାନେ ଯେଉଁଟା ବୈତରଣୀର ଉତ୍ପତ୍ତି ସ୍ଥଳ। ଚାଲନ୍ତୁ ଭିତରକୁ ଯିବା।
ସମ୍ଭୂତ ଗଙ୍ଗ ତ୍ରିପଥ ମନ୍ତ୍ର ମନ୍ତ୍ରବତୀ ବିଖ୍ୟାତେ ପାପଂ ମା ପାପଂ ତ୍ରାହିମାଂ ପୁନର୍କାକ୍ଷଂ ସର୍ବ ପାପ ହରୁ ହର ମା ଗଙ୍ଗାଏ। ଗୋନାସିକା ଦେଖନ୍ତୁ, ଆମର ଶାସ୍ତ୍ରରେ ଅଛି, ତାଙ୍କର ଦି ଭାଇ ଥିଲେ, ତରୁଣୀ ସେନ ବୈଲୋଚନ। ତାଙ୍କର ଦି ଭାଇ ଥିଲେ। ଦି ଭାଇ ତାଙ୍କର ମାନେ ବହୁତ କଷ୍ଟ କଷ୍ଟରେ ବହୁତ ବଞ୍ଚିକିରି ବହୁତ ମାନେ ତାଙ୍କର ଋଣ ଫଣ ମାଗିକିରି ସେମାନେ ଦୁଇ ଭାଇ ସେ ଯାଇଥିଲେ ଋଣ କରିବା ପାଇଁ। ଋଣ କରିବା ପାଇଁ ଯାଇଥିଲେ, ସେ ଋଣ ସୁଝି ସୁଝା କରି ତେବେ ସେ ତାପରେ ଆସିଲା ବେଳକୁ କ'ଣ କଲା ସେ, ଭାଇରେ ଭାଇରେ ତାଙ୍କର ମାନେ କେଁ କାଟ ଗଲା, ହିଂସା ଲାଗିଲା ଭାଇରେ। ଇଏ ବଡ଼ ଭାଇ, ଇଏ ମାନେ ସାନ ଦେଖନ୍ତୁ ଆଜ୍ଞା, ତାର ଭାରରୁ ମାନେ ଧାନ ୟାର ଭାରକୁ ମାନେ ଆଣି ଆସିଲା କିମ୍ବା ଲୁଚେଇଲା।
ସାନ ଭାଇ।
ତାର ଭାଇ ଯେତେବେଳେ ଝାଡ଼ା ଯାଇଥାଏ।
ହୁଁ ହୁଁ
ତାପରେ ସେ କହିଲେ ଚାଲ ପଡ଼ିଲା ଏଇନା ଘରକୁ ଖାନା ପିନା କରିକି ସେ ବର୍ଷ ପାଇଲା, ଫେର ସୁଝିବାକୁ ଗଲା ଆଉଥରେ।
ହୁଁ ହୁଁ
ସେ ଦୁଇ ଭାଇ ସୁଝିବାକୁ ଗଲେ ଯେତେବେଳେ ସେ ସୁଝିବାକୁ ତାର ଭାଇର ଯୋଉ ଧାନଟା ଅଧିକ ହେଇଗଲା, ଯାହା ଯୋଉ ଚୋରେଇଥିଲା ସାନ ଭାଇଟା, ସିଏ ମାନେ ତାର ଆଉ ଧାନଟା ହେଲାନି।
ହୁଁ ହୁଁ
ଯେମିତି ହେଲାନି, ସେ କହିଲା, ଭାଇ, ମୋର ତ ଧାନ ହେଲାନି, ଯେ ତୋର ଭାଗଟା ଦେଇଥା, ଏତିକିରେ ପାଇଁ ମୁଁ ଆଉଥରେ କାହିଁକି ଆସିବି? ହଁ, ଦୁଇ ଭାଇଟା କ'ଣ ନାହିଁ କରିବ କିଛି?
ହୁଁ ହୁଁ
ତାପରେ ତାର ବଡ଼ ଭାଇର ଧାନଟା ଆଉଥରେ ସେଠି ରଖିକିରି ପୁରା ମାନେ ସେ ମେକଅପ୍ କରିଦେଲେ ଋଣ ତାଙ୍କର।
ହୁଁ ହୁଁ
ଋଣ ମେକଅପ୍ କରି ଘରେ ଆସିଲା। ଘରେ ଆସିକିରି ବା ସେଇ ଦୁଇଟା ଚିନ୍ତା ତାକୁ ଲାଗିଲା, ଏଣୁ ଚୋରେଇଛି, ଏଣୁ ଦୁଇ ଭାଇ ଭାଇର ଧାନଟା ଯେମିତି ତାର ଋଣଟା ସୁଝିଛି, ସେତେ ଚିନ୍ତା ଲାଗିଲା।
ହୁଁ ହୁଁ
ଚିନ୍ତା ଲାଗିକିରି ଆଜ୍ଞା ସେମିତି ଚିନ୍ତା ହଉ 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 ମାନେ ସେ ଦେହ ତ୍ୟାଗ କରିଦେଲା।
ଆଚ୍ଛା ଆଚ୍ଛା
ଦେହ ତ୍ୟାଗ କରିଦେ, କ'ଣ କରିବି କ'ଣ କରିବି, ହଉ ମନେ ମନେ ଭାବିଲା, ହଉ ଯଦି ଏ ଜନ୍ମରେ ମୁଁ ସୁଝି ନ ପାରିବି ଭାଇର ଧନ, ଆର ଜନ୍ମରେ ମୁଁ ନିଶ୍ଚୟ ସୁଝିବି।
ସୁଝିବି।
କହିକିରି ଆଜ୍ଞା ସେମାନେ ସେ ଦେହ ତ୍ୟାଗ ହେଇଗଲା। ଦେହ ତ୍ୟାଗ ହେଇକିରି ମାନେ ସେ ଏମିତି ତାର ଭାଇ ଏକା ହିଁ ରହିଲା। ସେ ଏକା ହିଁ ରହି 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 ମାନେ ସେ କ'ଣ କଲା ସେ ଆଜ୍ଞା, ସେ ଭାଇର ତ ନିଶ୍ଚୟ ମୁଁ ଋଣଟା ସୁଝିବି କହିକିରି ସେ ଗୁରୁ ଆଉ ଗର୍ଭରୁ ସେ ଗୁରୁଟେ ଜନ୍ମ ହେଲା।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ବଳଦକୁ ଯେତେବେଳେ ଜନ୍ମ ହେଲା ଆଜ୍ଞା, ସେ ମାନେ ସେ ବଳଦକୁ ସେ ତାକୁ ବାହି ପାଇ କାଇକିରି ଚାଷ ବାସ କରିକିରି ବହୁତ ବହୁତ ପ୍ରକାର ସେ କରିକି ସେ ବୁଢ଼ା ସେ ବଳଦଟା ଆଜ୍ଞା ନଷ୍ଟ ହେଇଗଲା।
ହୁଁ ହୁଁ
ଯେତେବେଳେ ନଷ୍ଟ ହେଇଗଲା, ସେ ଆମର ସେଠି ଗୋଟେ ତାଙ୍କର ଗୋଟେ ପଡ଼ିଆ ଅଛି ଆଜ୍ଞା, ସମସ୍ତେ ଗୁରୁ ସେଠି ଫିଙ୍ଗନ୍ତି।
ଆଚ୍ଛା, ମରିଗଲା ପରେ।
ମରିଗଲା ପରେ ସେଠି ଫିଙ୍ଗିଲେ ଆଜ୍ଞା, ସେଠି ଫିଙ୍ଗିକିରି ସେ ହାଡ଼ କାଠ ଏମିତି ରହିଥାଏ। ସେ ଭାବିଲା ସେ ଭାଇଟା, ଆଚ୍ଛା, ଏଇଟା ତ ବଢ଼ିଆ ଜାଗାଟା, ଏଇଠି ମୁଁ ପରିବା ପତ୍ର କଲେ ମୁଁ ବଢ଼ିଆ ହେଇଯିବ, ମୁଁ ଭଲ ରୋଜଗାର ମୁଁ ଟଙ୍କା ମାନେ କରିପାରିବି।
ହୁଁ ହୁଁ
କିନ୍ତୁ ତାର ମନଟା କ'ଣ ଭାବିଲା, ସେ ଜାଗାଟା ପଡ଼ିଆଟା ସେ ସଫା କରିକିନା ସେ ସେଠି ମାନେ ପରିବା ଚାଷ କଲେ।
ଚାଷ କଲେ।
ସେ ଚାଷ କରିକିରି ସେ ଗୋରୁମୁଣ୍ଡା ସେ ମଝିରେ ଥାଏ।
ହୁଁ ହୁଁ
ସେ ଭାବିଲା, ଆଉ ଥାଉ ସେ ଗୋରୁମୁଣ୍ଡା, ଏ କାହିଁକି ଫିଙ୍ଗିବି, ସେ ଗୋରୁମୁଣ୍ଡା ସେ ମଝିରେ ଥାଉ। ବେଡ଼ାକେ ବାଡ଼ ଭିଡ଼ିଛନ୍ତି, ବାଇଗଣ ଏମିତି ଟମାଟର ଏମିତି ବହୁତ ଲଗେଇଛନ୍ତି। ତାପରେ ସେ ବାଇଗଣ ଏତେ ଫଳିଲା ଯେ କହିବାର ନାହିଁ ଆଜ୍ଞା, ବିକି ବିକି ତାଙ୍କର ଥକିଗଲେ, ଟଙ୍କା ହିଁ ଟଙ୍କା, ବାକ୍ସ ବାକ୍ସ ଫୁଲ ହେଇଗଲା।
ଆଚ୍ଛା ଆଚ୍ଛା
ଆଉ ବି ବାଇଗଣ ବି ସରୁନି, ଆଉ ଫଳିବାର ନାହିଁ। ତାପରେ ଦିନେ କ'ଣ କଲେ, ଆମର ବେପାରୀ ଜଣ ସେଇ ରାସ୍ତାରେ ଆସିଲେ। ସେଇ ରାସ୍ତାରେ ଯେତେବେଳେ ଆସିଲେ, ସେମାନେ କହିଲେ, ଓହୋ, ଏଇଠି ତ ବଢ଼ିଆ ବଗିଚାରେ ବାଇଗଣ ଫଳିଛି ବଡ଼ ବଡ଼, ବାସ୍ ଏଠି ଲୋକ କେହି ନାହାନ୍ତି, ହଁ ଏଠି ରୋଷେଇ କରିବା, ଏଠି ସେଠି ଦୁଇଟା ଆଣିବା, ତାଙ୍କର ଫ୍ରାଇଡ଼ରେ ହେଲା ଆଜ୍ଞା।
ହଁ ହଁ
ତାପରେ ସେ ରୋଷେଇ କଲେ। ସେ ଯା ଯାରେ ବାବୁ ଯା। ଆଉ ଜଣେ ଗଲା ବେଳକୁ ବାଇଗଣଟା ଧରିଲା ବେଳକୁ, ଏ କ'ଣ କରୁଛ ତୁ ଏଠି? କ'ଣ କେହି ନାହିଁ ଭାବୁଛ କି? ସେ ଆଜ୍ଞା ଡରେ ମରେ ପା। ଏମିତି ଚାରି ଜଣ ସାରା ସେ ବେପାରୀ ଆଉ ବାଇଗଣ କେହି
ତୋଳି ପାଇଲେନି।
ତାପରେ ଆସିଲେ, ପଚାରିଲେ, ଭାଇ, ସେ ବଗିଚାଟା କିଏ କରିଛି? ନାଇଁ, ସେଇ ତରଣୀ ସେନ କରିଛି, ତାର ନାଁ ତରଣୀ ସେନ।
ତରଣୀଶ୍ୱର।
ତାହେଲେ ଆମକୁ ଗୋଟେ ଦୁଇଟା ଦେଲେ ଆମେ ଟିକେ ତରକାରୀ କରି ଖାଇଛୁ, ଭାତ ରୋଷେଇ କରୁଛୁ। ଯା ଯା। ତାଙ୍କ ଘରଟା ମାନେ ତାଙ୍କ ଘରଟା ଦେଖିଦେଲେ ଯାଇକି ଗଲା, ଭାଇ, ତୁମର ନା ତରଣୀ ସେନ? ହଁ। ଭାଇ, ବଗିଚାରେ ଆସ, ଏତେ ବାଇଗଣ ଫଳିଛି, ଆଉ ଗୋଟେ ଦୁଇଟା ଦେଇକି ଦେଇଦିଅ, ଆମେ ରୋଷେଇ କରିକି ଆମେ ଖାଇବୁ, ଆମେ ବେପାରୀ ଦବ। ଭାଇ, ଯ ଯ ଯ, କେତେ ଯାହା ନଉଛ ନେଇପାର ଯାଅ, କିନ୍ତୁ ମୋର ସେଠି ଆଦାୟ ନାହିଁ।
ଆଚ୍ଛା ଆଚ୍ଛା
ମୋ ଟଙ୍କା ଫୁଲ ହେଇଗଲା, ଦେଖ, ମୁଁ ବିକ୍ରି ବିକ୍ରି ମୁଁ ଥକି ଗଲିଣି। ଯା ଭାଇ, ତୁମେ ମନ ଇଚ୍ଛା ତୁମେ ତୋଳିକିରି ଯେତେ ନେଇପାର, ଯେତେ ଖାଇପାର।
ନିଅ।
ହେଲା। ନାଇଁ ନାଇଁ ଭାଇ, ତୁମେ ନଗଲେ ହବ। କ'ଣ ହେଲା? ନାଇଁ, ଜଣେ ସେଠି ଜଣେ ଲୋକ ପାଟି କରୁଛି, ଏଠି କ'ଣ କେହି ନାଇଁ ଭାବୁଛ କି? ଏଠି କ'ଣ ମନ ଇଚ୍ଛାରେ ବାଇଗଣ ତୋଳୁଛ? ଏହା କହୁଛି, ଭାଇ, ତୁ ନଗଲେ ହବ। ସେ ବୁଢ଼ା ଗଲା ଗଲା ଯେ ସେ ଏତେ କେହି ନାହିଁ, କ'ଣ ହେଲା? ସେଠି ବାଇଗଣ ତାକୁ ଯେତେଟା ଦେବା କଥା ଆଜ୍ଞା ଦେଇଦେଲା। ସେ ତାକୁ ରୋଷେଇ ଫୋଷେଇ ଖାଇ କରିକି ସେମାନେ ବେପାରୀ ଦଳ ପଳେଇଲେ। ଇଏ ମାନେ ବୁଢ଼ା ଚିନ୍ତା ବସିକିରି ସେ ବଗିଚାରେ ବସି ଚିନ୍ତା କଲା, ବହୁତ ଚିନ୍ତା, ଆଗ ଭବିଷ୍ୟତ ଚିନ୍ତାରୁ, ଦୁଇ ଭାଇର ଚିନ୍ତାରେ ଏମିତି ଚିନ୍ତା ହଉ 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 ଲାଷ୍ଟରେ ଆଜ୍ଞା ସେ ଗୁରୁମୁଣ୍ଡ ଉତ୍ତର ଦେଲା।
ଆଚ୍ଛା ଆଚ୍ଛା
ଉତ୍ତର ଦେଲା, ଭାଇ, ତୁ କାହିଁକି ଚିନ୍ତା କରୁଛୁ? ଦେଖ, ତୋର ଭାଇ ମୁଁ ବହୁତ ଋଣୀ ଥିଲି, ତୋ ଭାରରୁ ମୁଁ ଧାନ ଚୋରିକି ଆଣିଥିଲି।
ହୁଁ ହୁଁ
ଆଉ ଯୋଉ ଧାନ ସୁଝାଇ ନେଲୁ ସେଟା ବି ନେଇନି, ସେ ତୋ ଭାରରୁ ମୁଁ ସୁଝିଛି। ମୁଁ ଋଣୀ ତ ବହୁତ ଋଣୀ ହେଇଥିଲି ଭାଇ, ଏ ଜନ୍ମରେ ମୁଁ ବଳଦ ହେଇକିରି ତୋ ଋଣଟା ମୁଁ ସୁଝିଦେଲି।
ସୁଝିଦେଲି।
ଆଉ ମୋତେ ଧରିକିରି ଚାଲ ସେଇଠି, ତୁ ବି ରହିବୁ, ମୁଁ ବି ରହିବି।
ଆଚ୍ଛା ଆଚ୍ଛା
ଏମିତି ଆଜ୍ଞା ସେ ତାର ସେ ଗୁରୁମୁଣ୍ଡାକୁ ଧରିକିରି ଆଣିକିରି ରଖିଲା। ରଖିକିରି ସିଏ ବି ଯେ ଦି ଭାଇ ସାରା ସିଏ ବି ମାୟା ହେଇଗଲା ଆଜ୍ଞା ସେ। ତାପରେ ଦି ଭାଇର ନାଁ ହେଇକିରି ମାନେ ଆଜ୍ଞା ବୈତରଣୀ।
ବୈତରଣୀ, ବୈତରଣୀ ଯେ ନଦୀଟା ତ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଏଇଠୁ ଉତ୍ପତ୍ତି ନା?
ଏଇଠୁ ଉତ୍ପତ୍ତି। ଏଇଟା ମାନେ ସେ ଗୁରୁମୁଣ୍ଡ, ସେ ଗୁରୁମୁଣ୍ଡ, ସେ ଗୁରୁମୁଣ୍ଡ ଆଜ୍ଞା, ସେଟା ହଉଛି ଦିଟା ନାଁ ଅଛି ତାର।
ୟାଙ୍କୁ କେହି ତିଆରି କରିନାହାନ୍ତି, ଏମିତି ଅଛି?
ହଁ, ଏଟା ପରେ ତିଆରି କରାହେଇଛି ଆଜ୍ଞା।
ତିଆରି କରାହେଇଛି ପଛରେ?
ଏବେ ପଛରେ କରାହେଇଛି ଆଉ।
ହଁ, ଯୋଉଟା ହଁ, ଯୋଉଟା କହୁଛି ଏଇଟା ସୁବର୍ଣ୍ଣ, ସେ ସତ୍ୟ ଯୁଗର କଥା।
ସତ୍ୟ
ସତ୍ୟ ଯୁଗର କଥା। ଆପଣ ଷ୍ଟାର୍ଟିଂରୁ ପୂଜା କରୁଥିଲେ?
ଆଗରେ ପୂଜା ନେଇ, ମାନେ ଆମର ଆଗରେ ପୂଜା ହଉଥିଲା ନା ପର୍ବ ପର୍ବାଣି, ନୂଆଖିଆ, ଆମ୍ବ ନୂଆ, ଧାନ ନୂଆ, ଏଇ ଟାଇମରେ ମାନେ ପୂଜା କରୁଥିଲେ।
ଆଚ୍ଛା ଆଚ୍ଛା
ଇନା ମାନେ ସେ ମନ୍ଦିର ହେବାରୁ ନା ଡେଲି ପୂଜା ହଉଛି ମା।
ଆଚ୍ଛା ଆଚ୍ଛା, ଏବେ ଲୋକ ଆସିବାରୁ ମନ୍ଦିର ହେବାରୁ ପୂଜା ହଉଛନ୍ତି।
ଆଗରେ ବି ଆସୁଥିଲେ ଆଜ୍ଞା, ଆଗରେ ମାନେ ଆମର ଇଏ
ଯୋଉମାନେ ଜାଣିଛନ୍ତି, ପାଖାପାଖି ଲୋକ ଆସୁଥିଲେ ଆଉ।
ରଜା ବି ଆମର ଆଗରେ ହାତ କେଉଁଝର ରାଜା।
କେଉଁଝର, କେଉଁଝର ରାଜା। ଆଚ୍ଛା ଆଚ୍ଛା, ଏ ଝରଣାଟା ମେନ୍, ଆହୁରି ସାତଟା ଝରଣା ଅଛି। ଆଉ ଯୋଉ ସାତଟା ଝରଣା ଅଛି, ଯାଇ ହବ ସେ ଜାଗାକୁ?
ଜଙ୍ଗଲ ଏକା ଘୋର ଜଙ୍ଗଲ।
ତ ଇଏ ଥିଲା ଗୋନାସିକା, ଆଉ ଯାହା ଇତିହାସ ଥିଲା ସେଇଟା ତ ଭାଇନା କହିଲେ, ଯିଏ ପୂଜା କରୁଛନ୍ତି ପୂଜକ। ଆଉ ଜଣେ ବାବା ବି ଅଛନ୍ତି ଏଠି, ଯାହାଙ୍କ ଦ୍ୱାରା ଏଠି ବହୁତ ସାରା କାମ ବି ହେଇ ଚାଲିଛି। ତ ମନ୍ଦିର ଉପରେ ଆକ୍ଚୁଆଲି ଛାତ ନଥିଲା, ଏମିତି ଆଗରୁ ନର୍ମାଲି ଥିଲା। ଗାଈ, ଯେଉଁ ଗାଈଟା ଦେଖିଲେ ଆପଣମାନେ, ଗାଈର ମୁଣ୍ଡଟେ, ତ ସେଇଟା ଏମିତି ନର୍ମାଲ୍ ଥିଲା। ତା ଉପରେ ଏବେ ଛାତ ପଡ଼ିକି ଘର ଟାଇପ୍ର ହେଇଯାଇଛି। ଆଉ ଏଠି ଯିଏ ବାବା ଅଛନ୍ତି ଆଉ ସ୍ଥାନୀୟ ଲୋକମାନେ ସବୁ ମିଶିକି ଏସବୁ କାମ କରିଛନ୍ତି ଆଉ ଡେଭଲପ୍ ଆସ୍ତେ ଆସ୍ତେ ହେଉଛି। ତ ଭାଇନା ଯେଉଁ କହିଲେ, ମୁଁ ଓଭରାଲି ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ଦୁଇ ଜଣ ଭାଇ ଥିଲେ, ବଡ଼ ଭାଇ, ସାନ ଭାଇ। ଋଣ ନେଇଥିଲେ, ଋଣ ଦେଇପାରୁନଥିଲେ। ତା ଉପରେ ଋଣ ନ ଦେଇପାରି ତାପରେ ବଡ଼ ଭାଇର କିଛି ଧାନ ଚୋରି କରିଥିଲେ ସାନ ଭାଇ। ସାନ ଭାଇ ମରିଯାଇଥିଲେ ଆଉ ସୁଝି ପାରିନଥିଲେ ଯାହା ବି କର୍ମଫଳ କରିଥିଲେ। ତ ସେଇ କର୍ମଫଳକୁ ସୁଝିବା ପାଇଁ ସେ ଗୋରୁ ରୂପରେ ଜନ୍ମ ଗ୍ରହଣ କରିଥିଲେ। ଆକ୍ଚୁଆଲି ଗୋରୁ ରୂପରେ ଜନ୍ମଗ୍ରହଣ କଲା ପରେ ବି ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ତାଙ୍କର ହାଡ଼ ଯେଉଁ ଜାଗାରେ ପଡ଼ିଥିଲା, ସେଇ ଜାଗାରେ ଚାଷ ହୋଇଥିଲା ବଡ଼ ଭାଇଙ୍କର। ଆଉ ବଡ଼ ଭାଇଙ୍କର ଏତେ ଚାଷ ହେଲା ଯେ ମାନେ ସେ ଚାଷରେ ବହୁତ ଲାଭବାନ ହେଇଥିଲେ। ଆଉ ଲାଭବାନ ହେଲା ପରେ ବି ତାଙ୍କ ଚାଷ ଯେମିତି ଚାଲିବା କଥା ସେମିତି ଚାଲିଥିଲା। ଏସବୁ ଦେଖିକି କିଛି ଲୋକ ଆସିଥିଲେ ତାଙ୍କ ବାଡ଼ିକି ଆଉ ବାଇଗଣ ଚୋରି କରିବା ପାଇଁ, ଯାହା ବି ପନିପରିବା ଚାଷ ହେଇଥିଲା। ତ ସେଇ ଟାଇମ୍ରେ ସାନ ଭାଇ ଗୋରୁ ରୂପରେ ଆସିକି ଜଗୁଥିଲେ। ଏସବୁ ଭିତରେ ଯେଉଁ ଲୋକମାନେ ଚୋରି କରୁଥିଲେ କି ତାଙ୍କ ବାଡ଼ିରେ ପଶିକି ଜିନିଷ ନେଉଥିଲେ, ସେମାନେ ଆସିକି ଯେତେବେଳେ ବଡ଼ ଭାଇକି ଏସବୁ କଥା କହିଲେ, ବଡ଼ ଭାଇ ଭାବିଲେ, କହିଲେ ମୁଁ ତ ଘରେ ଅଛି ଆଉ ତାଙ୍କୁ ମନା କରୁଛି କି?
ତ ଏସବୁ ଭାବିବା ଭିତରେ ଯେତେବେଳେ ଯାଇକି ତାଙ୍କ ବାଡ଼ିରେ ପହଞ୍ଚିଲେ, ସେଇ ଟାଇମ୍ରେ ତ ଗୋରୁ ରୂପରେ ସାନ ଭାଇ କହିଥିଲେ, ଆଉ ଭାବନା, ମୁଁ ତୁମ ଋଣ ସୁଝିବା ପାଇଁ ଗୋରୁ ଜନ୍ମ ନେଇଛି ଆଉ ଋଣ ସୁଝୁଛି। ଇଏ ଟୋଟାଲି ଉପରେ ଥିଲା କାହାଣୀ, କାହାଣୀ ନୁହଁ, ସତ ଘଟଣା। ଏ ବାଟଟା ଆଗରୁ ଥିଲା ଏମିତି?
ଆଜ୍ଞା।
ଏବେ କରାହେଇଛି ବୋଧେ ବାଟଟା।
ବାଟଟା ଆଗରୁ
ଛୋଟ ଥିଲା, ଛୋଟ ଥିଲା ନା? ତ ଏ ରାସ୍ତା ଯେଉଁ ଦେଖୁଛନ୍ତି ଏପଟେ, ଏଇଟା ଏବେ ହେଇଛି, ଆଗରୁ ଛୋଟ ରାସ୍ତାଟେ ଥିଲା। ଆଉ ଦୋକାନ ଫୋକାନ ବି ସବୁ ହେଇଗଲାଣି ଏପଟେ। ତ ଓଭରାଲି ଇଏ ଥିଲା ଆମର ଗୋନାସିକା, ଯେଉଁଟାକି ସତ୍ୟଯୁଗର କଥା ସହିତ ଜଡ଼ିତ ଥିବା ଗୋଟେ ପ୍ଲେସ୍। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏ ଜାଗାକୁ ବି ଆସିପାରିବେ। ମୋତେ ଲାଗୁଥିଲା ଫୋର୍ ହ୍ୱିଲର୍ ଆସିପାରିବନି, କିନ୍ତୁ ଏଠି ଗୋଟେ ବୋଲେରୋଟେ ଆସିଛି, ଥୁଆ ହେଇଛି ପଛପଟେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ମତାମତ ଦେବେ। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ କେଉଁଝରର। ଜୟ ଜଗନ୍ନାଥ।